ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ବର୍ତ୍ତମାନ ଆଜି ଦର୍ଶନ କରିବା କଣ୍ଟିଲୋ ନୀଳମାଧବ ମନ୍ଦିର। ବର୍ତ୍ତମାନ ମୁଁ ପଶ୍ଚିମ ଦ୍ୱାରରେ ଛିଡ଼ା ହେଇଛି। ଦୁଇଟି ବାଘ ଦ୍ୱାରରେ ଅବସ୍ଥିତ। ଆମେ ଉପରକୁ ଯାଇ ଅନ୍ୟ ସବୁ ଦୃଶ୍ୟ ଗୁଡ଼ିକୁ ଏକ୍ସପ୍ଲୋର କରିବା।
ଏହି ନୀଳମାଧବଙ୍କ ମନ୍ଦିର କଣ୍ଟିଲୋ ଗ୍ରାମ ଏବଂ ଏହା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଏହାର ଉତ୍ତର ଦିଗରେ ମହାନଦୀ ବୋହିଯାଇଛି। ଏ ମହାନଦୀ କୂଳରେ ଅବସ୍ଥିତ।
ଆପଣମାନେ ଯଦି ପଶ୍ଚିମ ଦ୍ୱାର ଦେଇ ଆସିବେ, ତାହେଲେ ଏଇ ବେଢ଼ାଟି ଆପଣ ଦେଖିପାରିବେ। ଏଠାର ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲି ରହିଛି। ସିଡ଼ି କାମ ଗୁଡ଼ିକ ହେଇଯାଇଛି। ଆଉ ବେଢ଼ାର ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ଗୁଡ଼ିକ କରାଯାଇଛି। ଏବଂ ଆମେ ଆଗକୁ ଯାଇ ମନ୍ଦିର ଭିତର ଦୃଶ୍ୟ ଗୁଡ଼ିକୁ ଦେଖିବା।
ଏହି ଦ୍ୱାର ଦେଇ ଆମେ ପ୍ରବେଶ କରିବା। ଆପଣ ଦେଖିପାରୁଥିବେ, ଏହି ଦ୍ୱାରଟି ମନ୍ଦିର ବେଢ଼ା ବା ମନ୍ଦିର ଭିତରକୁ ଯିବାର ରାସ୍ତା। ବାମ ପଟେ ଅଛି ମନ୍ଦିରର ଆନନ୍ଦ ବଜାର, ଯେଉଁଠାରେ ଆପଣ ପ୍ରସାଦର ସେବନ କରିପାରିବେ। ଆମେ ପ୍ରଥମେ ମନ୍ଦିର ଭିତରକୁ ପ୍ରବେଶ କରି ଭଗବାନଙ୍କ ଦର୍ଶନ କରି ଆସିଲା ପରେ ଆନନ୍ଦ ବଜାରକୁ ଦେଖିବା।
ବର୍ତ୍ତମାନ ଆପଣ ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ। ଅତି ସୁନ୍ଦର ଭାବେ ମନ୍ଦିରକୁ ରଙ୍ଗ କରାଯାଇଛି। ପୂର୍ବରୁ ରଙ୍ଗ ହୋଇନଥିଲା। ମୁଁ ବି ଦୁଇଥର ଆସିଥିଲି ପୂର୍ବରୁ, ଏଭଳି ରଙ୍ଗ ହୋଇନଥିଲା। ବର୍ତ୍ତମାନ ବହୁତ ସୁନ୍ଦର ବି ଲାଗୁଛି। ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏହା ହେଉଛି ମନ୍ଦିର, ଯେଉଁଠାରେ ଠାକୁରଙ୍କ ପ୍ରତିମା ରହିଛି। ଆମେ ଭିତରେ ଯାଇ ଦର୍ଶନ କରିବା। ବର୍ତ୍ତମାନ ମନ୍ଦିର ବେଢ଼ା ଭିତରେ ଆମେ ପଶ୍ଚିମ ଦ୍ୱାର ଦେଇକି ଆସିଲୁ। ଏବେ ମନ୍ଦିର ଭିତରକୁ ଯିବା, ଭଗବାନଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ଭିତର ପାର୍ଶ୍ୱର ଦୃଶ୍ୟ ଆଉ ମନ୍ଦିର।
ଭଗବାନଙ୍କ ପ୍ରତିମୂର୍ତ୍ତି ଏବଂ ମନ୍ଦିର ଭିତରର ଦୃଶ୍ୟକୁ ରେଷ୍ଟ୍ରିକେସନ୍ ଅଛି, ଭିଡ଼ିଓ ବା ଫଟୋ ଉଠେଇ ହେବ ନାହିଁ। ଆମେ ବାହାରକୁ ଯିବା।
ଦେଖିପାରୁଥିବେ, ପୁରା କ୍ଲିୟର ଭ୍ୟୁ ଦେଖାଯାଉଛି ମହାନଦୀର। ମହାଲକ୍ଷ୍ମୀଙ୍କ ମନ୍ଦିର।
ଦୂରରୁ ଆପଣ ଦେଖିପାରୁଥିବେ, ମହାନଦୀର ଦୃଶ୍ୟ ଦେଖାଗଲାଣି। ମନ୍ଦିରକୁ ଲାଗି ମହାନଦୀ ବୋହିଯାଇଛି। ଚାଲନ୍ତୁ, ଦୃଶ୍ୟ ଗୁଡ଼ିକୁ ଦେଖିବା।
ବର୍ତ୍ତମାନ ଅଛି ମନ୍ଦିରର ପୂର୍ବପଟ ଗେଟ୍ ପାଖ ବେଢ଼ା ପାଖରେ। ମୋ ପଛପଟେ ଆପଣ ଦେଖିପାରୁଥିବେ, ଏ ହେଉଛି ମହାନଦୀ। ଆଉ ସୌନ୍ଦର୍ଯ୍ୟରେ ଭରା ମହାନଦୀ କୂଳରେ ଅବସ୍ଥିତ ନୀଳମାଧବଙ୍କ ମନ୍ଦିର।
ଏହି ଦ୍ୱାରଟି ହେଉଛି ପୂର୍ବପଟ ଦ୍ୱାର ବା ସିଂହଦ୍ୱାର। ଆମେ ତଳକୁ ଯାଇ ଅନ୍ୟ ସବୁ ଦୃଶ୍ୟ ଗୁଡ଼ିକୁ ଦେଖିବା।
ଏ ହେଉଛି ମନ୍ଦିରର ପୂର୍ବପଟ ଗେଟ୍, ପୂର୍ବ ଦ୍ୱାର ଦେଖିପାରୁଥିବେ।
ମନ୍ଦିରର ପୂର୍ବ ଦିଗ ବା ପୂର୍ବ ଦ୍ୱାର, ସିଂହଦ୍ୱାର। ବର୍ତ୍ତମାନ ଆମେ ମନ୍ଦିରକୁ ପୁଣି ଥରେ ଫେରିଯିବା। ଚାଲନ୍ତୁ, ଏହାପରେ ଆମେ ଉତ୍ତର ଦ୍ୱାରକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଉତ୍ତର ଦ୍ୱାର। ଏହି ଦ୍ୱାରଟି ସମ୍ପୂର୍ଣ୍ଣ ଭାବେ ମହାନଦୀ କୂଳକୁ ଲାଗି ରହିଛି। ଏହା ମହାନଦୀ ସହିତ ସଂଯୋଗ ସ୍ଥାପନ କରୁଛି। ଆମେ ବର୍ତ୍ତମାନ ତଳକୁ ଯିବା। ବହୁ ଦର୍ଶାଳୁ ମଧ୍ୟ ମହାନଦୀ କୂଳରେ ଅଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ତଳକୁ ଯିବା।
ମୁଁ ବର୍ତ୍ତମାନ ଅଛି ଉତ୍ତର ଦ୍ୱାର ବା ଯାହାକୁ ହସ୍ତି ଦ୍ୱାର କୁହାଯାଉଛି। ଦୁଇଟି ହାତୀ ଅଛନ୍ତି, ଦେଖିପାରୁଥିବେ। ଏଇ ଦ୍ୱାରଟି ହିଁ ଲାଗି ରହିଛି ମହାନଦୀକୁ। ମୋ ପଛପଟେ ମହାନଦୀ, ମୁଁ ବୁଲୁଛି, ଆପଣ ଦେଖିପାରିବେ। ଏଠି ପଛପଟେ ଆପଣ ଦେଖିପାରୁଥିବେ ମହାନଦୀ କି ଏ ସିଡ଼ିଟି ପୁରା ସଂଯୋଗ ହେଇଛି। ମନ୍ଦିରକୁ ଲାଗିକି ମହାନଦୀ ଅଛି। ବର୍ତ୍ତମାନ ଆମେ ତଳକୁ ଯାଇକି ମହାନଦୀ ଦେଖିବା।
ଭାଇଙ୍କ ଠାରୁ ଦୁଇଟି ଟିକେଟ୍ କାଟି ଆମେ ବର୍ତ୍ତମାନ ଶ୍ରୀ ନୀଳମାଧବଙ୍କ ମ୍ୟୁଜିୟମ୍ ଭିତରକୁ ଯିବା ପାଇଁ ପ୍ରସ୍ତୁତ ହେଲୁ। ଚାଲନ୍ତୁ, ମ୍ୟୁଜିୟମରେ କ'ଣ ସବୁ ଅଛି ଆମେ ତାକୁ ଏକ୍ସପ୍ଲୋର କରିବା।
ହେଉଛି ମ୍ୟୁଜିୟମ୍, ନୀଳ ମାଧବଙ୍କ ମ୍ୟୁଜିୟମ୍। ଆଉ 10 ଟଙ୍କା ଗୋଟେ ଟିକେଟ୍ କରିକି ଆପଣମାନେ ମ୍ୟୁଜିୟମ୍ ଦେଖିପାରିବେ। ଚାଲନ୍ତୁ ଭିତରକୁ ଯିବା।
ଆପଣମାନେ ଦେଖିପାରୁଥିବେ, ଏ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଦିନେ ସେ ଜଣେ ତୀର୍ଥଯାତ୍ରୀଙ୍କ ଠାରୁ ଶୁଣିବାକୁ ପାଇଲେ କି ଓଡ଼ିଶାରେ ନୀଳମାଧବ ପୂଜା ପାଉଛନ୍ତି। ସେଥିପାଇଁ ସେ ବ୍ୟାକୁଳ ହୋଇ ତାଙ୍କ କୁଳ ପୁରୋହିତ ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଲେ ଯେ ସେ ଭଗବାନଙ୍କ ସନ୍ଧାନ କରି ତାଙ୍କୁ ବାର୍ତ୍ତା ଦେବା ପାଇଁ। ଶେଷରେ ବିଦ୍ୟାପତି ବହୁ ଘାତ ପ୍ରତିଘାତ ସହି ମହାନଦୀ କୂଳ ଶାବର ଦ୍ୱୀପଠାରେ ଆସି ପହଞ୍ଚିଥିଲେ। ଏହିଠାରେ ଶବର ରାଜାଙ୍କ ଝିଅ ଲଳିତାଙ୍କ ସହିତ ତାଙ୍କର ମଧ୍ୟ ସାକ୍ଷାତ ହୋଇଥିଲା। ସାକ୍ଷାତର କିଛି ଦିନ ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ସ୍ଥିର କରିଥିଲେ ବିବାହ କରିବା ପାଇଁ। ସେ ସେହି ଜଙ୍ଗଲରେ ଠାକୁରାଣୀଙ୍କ ପାଖରେ ବିବାହ କରିଥିଲେ। ଦୁଇ ଜଣ ଯାକ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ରାଜା ବିଶ୍ୱାବସୁ ତାଙ୍କୁ ଜ୍ୱାଇଁ ଭାବେ ଗ୍ରହଣ କରିଥିଲେ। ବିଶ୍ୱାବସୁ ପ୍ରତିଦିନ ଠାକୁରଙ୍କ ଦର୍ଶନ ଏବଂ ପୂଜା ଅର୍ଚ୍ଚନା ପାଇଁ ପାହାଡ଼ ଉପରକୁ ଯାଆନ୍ତି। ଦର୍ଶନ କରିସାରିଲା ପରେ ସେ ପୁଣି ଫେରିଯାଆନ୍ତି। ବିଦ୍ୟାପତି ସବୁବେଳେ ଏହି ଦୃଶ୍ୟ ଗୁଡ଼ିକୁ ଦେଖି ସେ ତାଙ୍କ ପତ୍ନୀ ଲଳିତାଙ୍କୁ ପଚାରିଥିଲେ। ଲଳିତା ଉତ୍ତର ଦେଇଥିଲେ ଯେ ବାପା ସବୁବେଳେ ଭଗବାନଙ୍କ ଦର୍ଶନ ପାଇଁ ପାହାଡ଼ ଉପରକୁ ଯାଉଛନ୍ତି। ତାପରେ ବିଦ୍ୟାପତିଙ୍କ ଅଭିଳାଷ ହେଲା ସେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଲଳିତା ମନା କରିଥିଲେ, ବାପାଙ୍କ ଛଡ଼ା ଆଉ କେହି ବି ଯାଉନାହାନ୍ତି, ମୁଁ ମଧ୍ୟ ଯାଇନାହିଁ। କିନ୍ତୁ ସ୍ୱାମୀଙ୍କର ଇଚ୍ଛା ପୂରଣ ନିମନ୍ତେ ସେ ତାଙ୍କ ବାପାଙ୍କ ନିକଟରେ ପ୍ରାର୍ଥନା କରି ଭଗବାନଙ୍କ ଦର୍ଶନ ନିମନ୍ତେ ତାଙ୍କ ସହିତ ନେବା ପାଇଁ ସେ ପ୍ରାର୍ଥନା କରିଥିଲେ। ବିଶ୍ୱାବସୁ ଗୋଟିଏ ସର୍ତ୍ତ ରଖିଥିଲେ, ତାଙ୍କ ସହିତ ଗଲାବେଳେ ଆଖିରେ କପଡ଼ା ବାନ୍ଧି ଯିବାକୁ ପଡ଼ିବ। ଏହିଭଳି ଭାବରେ ବିଦ୍ୟାପତି ପ୍ରତିଦିନ ବିଶ୍ୱାବସୁଙ୍କ ସହିତ ଜଙ୍ଗଲକୁ ଯାଆନ୍ତି ଭଗବାନଙ୍କ ଦର୍ଶନ ପାଇଁ। ଦିନେ ବିଦ୍ୟାପତି ଅତି ଚାଲାକ କରି ନିଜ ପଛପଟେ କିଛି ସୋରିଷକୁ ବାନ୍ଧି ଦିଅନ୍ତି ଓ ତା ତଳକୁ ଗୋଟିଏ କଣାଟିଏ କରିଦେଇଥାନ୍ତି, ଯାହା ସୋରିଷ ଗୁଡ଼ିକ ତଳେ ପଡ଼ି ପଡ଼ି ଯାଉଥାଏ। ଯାହାଫଳରେ କିଛି ଦିନ ପରେ ସେ ସୋରିଷ ଗୁଡ଼ିକ ଗଛରେ ପରିବର୍ତ୍ତନ ହୋଇଯାଏ। ଏହି ଗଛକୁ ଅନୁମାନ କରି ସେ ରାସ୍ତାଟିକି ଠିକେଇ ଯାଇପାରନ୍ତି।
ବିଦ୍ୟାପତି ଯେଉଁ ଉଦ୍ଦେଶ୍ୟ ନେଇକି ଏଠାକୁ ଆସିଥିଲେ, ବର୍ତ୍ତମାନ ସେ ଉଦ୍ଦେଶ୍ୟଟି ପୂରଣ ହୋଇଯାଇଛି। ଆଉ ସେ ବିଳମ୍ବ ନକରି ବିଦ୍ୟାପତି ଲୁଚିକରି ତାଙ୍କ ରାଜ୍ୟକୁ ଫେରିଗଲେ ଏବଂ ରାଜାଙ୍କୁ ସବୁ ବାର୍ତ୍ତା ଜଣାଇଲେ। ରାଜା ବିଦ୍ୟାପତି ଓ ସୈନ୍ୟମାନଙ୍କୁ ନେଇ ଏହି ନୀଳମାଧବଙ୍କୁ ଖୋଜିବା ପାଇଁ ଆସି ପହଞ୍ଚିଲେ। ହଠାତ୍ ଦେଖିଲେ ପାହାଡ଼ ଉପରେ ଗୁମ୍ଫାରେ ଠାକୁର ନାହାନ୍ତି, ଠାକୁର ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଏହାପରେ ରାଜା ଫେରିଆସିଥିଲେ। ଫେରିଲା ପରେ ରାଜାଙ୍କୁ ସ୍ୱପ୍ନ ହୋଇଥିଲା କି ବାଙ୍କି ମୁହାଣରୁ ଚାରିଖଣ୍ଡ କାଠଗଣ୍ଡି ନେଇ ମୂର୍ତ୍ତି କରି ପୂଜା କରିବା ପାଇଁ। ଏହି କାଠଗଣ୍ଡିରୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏବଂ ସୁଦର୍ଶନକୁ ଆଜି ପର୍ଯ୍ୟନ୍ତ ଆମେ ପୂଜା କରି ଆସୁଛେ।
କହୁଛି। ଆନନ୍ଦ ବଜାରକୁ ରାସ୍ତା ଅଛି, ଦେଖିବା।
ଆପଣମାନେ ଦେଖିପାରୁଥିବେ, ଏହି ସ୍ଥାନଟି ହେଉଛି ମନ୍ଦିରର ଆନନ୍ଦ ବଜାର। ଏଠି ଆପଣ ପୁରୀ ମନ୍ଦିର ଭଳି ପ୍ରସାଦ ସେବନ କରିପାରିବେ। ଏହି କନଷ୍ଟ୍ରକ୍ସନ୍ କାମଟି ଲିଫ୍ଟ ପାଇଁ ବ୍ୟବହାର ହେବ। ଆପଣ ଦେଖିପାରୁଥିବେ, ଏଇ ତଳୁ ଯେଉଁମାନେ ଦିବ୍ୟାଙ୍ଗ ବା ଯେଉଁମାନେ ଯାଇପାରିବେ ନାହିଁ, ଏଇ ଲିଫ୍ଟ ମାଧ୍ୟମରେ ଉପରକୁ ଯାଇପାରିବେ। ଆଜିର ଏହି ମନ୍ଦିର ପରିଦର୍ଶନ ସମାପ୍ତ ହୋଇଯାଇଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।